ନିଜର ଦୋଷଟାକୁ ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡ଼ି ପୁଣି ଫେରି ଦିଲ୍ଲୀରୁ ଛାଡ଼ିକି ଆସିକି ଏଠି ରୁହନ୍ତୁ ଓଡ଼ିଶାରେ। ବର୍ଷାକୁ ନେଇକି ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇକି।
ମୋର ବି ଏଇଟା।
ନାଇଁ, ଏ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହବ। କେବଳ ସଫଳ ହବନି, ସୁପର ଡୁପର ମାନେ ହବ ଓଡ଼ିଶାରେ। କାରଣ ଏଇଟା ଗୋଟେ ଜୀବନ୍ତ କାହାଣୀ। ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ୍ କାହାଣୀ। ରିଏଲ୍ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯେଉଁମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ, ସେଇଠି ପ୍ଲିଜ୍ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡ଼ି ପୁଣି ଫେରି
ଏ ଭଗବାନ, ମୋର ଫେବୃଆରୀ 23ରେ ମୋ ଘଇତାର ବାହାଘର ଭୋଜି ଖାଇବାକୁ ଯାଉଛି। ଇଏ ତ ଜାଣିଥିବ, ଓଡ଼ିଶା ଭାଇରାଲ ଆଉ ଭଗବାନ।
ଆପଣମାନେ ଆସିଲେ ହିଁ ସିନେମା ଆହୁରି ହିଟ୍ ହେବ। ଆପଣମାନେ ଆସନ୍ତୁ, ସିନେମାଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ।
ଦିଲ୍ଲୀରୁ ଛାଡ଼ିକି ଆସିକି ଏଠି ରୁହନ୍ତୁ ଓଡ଼ିଶାରେ। ବର୍ଷାକୁ ନେଇକି ଆଉ ଥରେ ମଙ୍ଗଳସୂତ୍ର ପିନ୍ଧେଇକି।
ମୋର ବି ହଉଛି ଭୀମ ଟାଙ୍ଗି ଛାଡ଼ିକି, ଓଲ୍ଡ ଟାଉନ ଛାଡ଼ିକି ସୁନ୍ଦରପଦା ଆସନ୍ତୁ, କାରଣ ମୋ ଘଇତାର ମାଇକିନା ଘର ଭୀମ ଟାଙ୍ଗି। ସେ ଭୀମ ଟାଙ୍ଗି ଛାଡ଼ି ମୋ ଘରକୁ ଆସୁଛି।
ଆରେ, ସେ କଥା ନାହିଁ। ପାପୁନଙ୍କ ରୁହ, ମୁଁ ପାପୁନକୁ କହୁଛି।
ମୁଁ କହୁଛି।
ଅନୁଭବ, ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଆଉ ଗୋଟେ ରାଣୀ ପଣ୍ଡାର ଗୋଟେ କିଏ ଥିଲା, ବିକ୍ରମ ବେତାଳ, ସିଏ ଶଳା ଗୋଟେ ବେତାଳ। ମୁଁ ଆସିକି ମଝିରେ ଏଠି ଫସିଗଲି। ଇଏ ବିକ୍ରମ ବେତାଳର ହେବି ନା ଭିଲିଆନ ପାପୁନ ହେବି ନା ହିରୋଇନ ବର୍ଷାର ହେବି? ମୁଁ କାହାର ଆଜ୍ଞା ହେବି?
ପତି କହୁନ, ପତି।
କିଏ ପତି? କୋଉ ପତି?
ପତି ତାରି ବିକ୍ରମର ସ୍ତ୍ରୀ।
ଓ, ବିକ୍ରମର ସ୍ତ୍ରୀ। ବିକ୍ରମ ସ୍ତ୍ରୀ ପୁରା ବେତାଳ, ତମେ ବୁଝିପାରୁନ।